ବ୍ରହ୍ମପୁର ବଡ଼ବଜାର ଥାନା ଓମନଗରରେ ନକଲି ବିଦେଶୀ ମଦ ଜବତ। ବେଆଇନ ମଦ ପ୍ରସ୍ତୁତ ୟୁନିଟ୍ ଉପରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ମଦ ଜବତ କରାଯାଇଛି। ଗତ କିଛି ଦିନ ହେଲା ଏଠାରେ ଏଭଳି ମଦ ପ୍ରସ୍ତୁତ ଚାଲିଥିବା ବେଳେ ସୂଚନା ପାଇ ଅବକାରୀ ବିଭାଗ ଚଢ଼ାଉ କରିଛି। ଏହି କାରବାର ନେଇ ଅଧିକ ଖୋଳତାଡ଼ କରୁଛି ଅବକାରୀ ବିଭାଗ। ନକଲି ବିଦେଶୀ ମଦ ଜବତ କରାଯାଇଛି। ବିପୁଳ ପରିମାଣର ଇଏ ନକଲି ବିଦେଶୀ ମଦ ଜବତ ହୋଇଥିବା ଖବର ରହିଛି। ବେଆଇନ ମଦ ପ୍ରସ୍ତୁତ ୟୁନିଟ୍ ଉପରେ ଛାପା ମରାଯାଇଛି। କାରବାର ନେଇ ଖୋଳତାଡ଼ କରୁଛି ବର୍ତ୍ତମାନ ଅବକାରୀ ବିଭାଗ। ବ୍ରହ୍ମପୁର ଓମନଗରରେ ଏହି ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ନକଲି ବିଦେଶୀ ମଦ ଏଠୁ ଜବତ କରାଯାଇଛି। ପ୍ରଶ୍ନ ଉଠୁଛି, କେତେ ଦିନ ହେଲାଣି ଏଭଳି ଭାବେ ଇଏ ନକଲି ବିଦେଶୀ ମଦ କାରବାର ଏଠି ଚାଲୁଥିଲା, କେଉଁ କେଉଁମାନେ ଏଥିରେ ରହିଥିଲେ ବା କେଉଁମାନଙ୍କର ସମ୍ପୃକ୍ତି ରହିଥିଲା, ଆଉ ଏ ମଦ କେଉଁଠାକୁ ସବୁ ପଠାଯାଉଥିଲା, ତାକୁ ନେଇ ଏ ବଡ଼ ପ୍ରଶ୍ନ ରହୁଛି। କିନ୍ତୁ ଏବେ ଧରା ପଡ଼ିଛି, ବିପୁଳ ପରିମାଣର ନକଲି ବିଦେଶୀ ମଦକୁ ଜବତ କରାଯାଇଛି। ବେଆଇନ ମଦ ପ୍ରସ୍ତୁତ ୟୁନିଟ୍ ଉପରେ ବର୍ତ୍ତମାନ ଛାପା ମରାଯାଇଛି। କାରବାର ନେଇ ଖୋଳତାଡ଼ କରୁଛି ଅବକାରୀ ବିଭାଗ। ଖୋଳତାଡ଼ ପରେ ହିଁ ଜଣାପଡ଼ିବ ଏ କାରବାର କେତେ ଦିନ ହେଲାଣି ଏଠି ଚାଲୁଥିଲା, ଆଉ କିଭଳି ଭାବେ କେହି ଜାଣିପାରୁନଥିଲେ ଏ କାରବାର ଏଠି ଚାଲୁଥିଲା, କେଉଁ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି, ଏସବୁ ଉପରେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଏବଂ କ'ଣ କ'ଣ ସବୁ ଏଠି ଜବତ କରାଗଲାଣି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିଛି। ବ୍ରହ୍ମପୁର ଓମନଗରରେ ଇଏ ଅବକାରୀ ବିଭାଗର ଚଢ଼ାଉ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଏଠି ନକଲି ବିଦେଶୀ ମଦ କାରବାର କେତେ ଦିନ ହେଲାଣି ଚାଲିଲାଣି, କେଉଁ କେଉଁ ମାନଙ୍କର ଏଠି ସମ୍ପୃକ୍ତି ରହିଛି, କାହାକୁ କିଛି ପଚରା ଉଚରା କରାଗଲାଣି କି ନାହିଁ, କ'ଣ ତଥ୍ୟ ରହୁଛି ପୁରା ସୁରଜିତ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ସୂଚନା ରହିଛି ଯେ ଯେତେବେଳେ ଆଜି ବ୍ରହ୍ମପୁର ଛତ୍ରପୁର ରାସ୍ତାର ପକଡ଼ବନ୍ଦୀ ଛକରେ ଗୋଟେ ଅଟୋରେ ବେଆଇନ ମଦ ଚାଲାଣ ହେଉଥିଲା, ସେ ସମୟରେ ଅବକାରୀ ବିଭାଗ ଗୋଇନ୍ଦା ବିଭାଗ ଖବର ପାଇଲେ ଏବଂ ପାଖାପାଖି ଅଟୋରୁ 84 ବୋତଲ ମଦ ଜବତ କରିଛନ୍ତି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ଏଇଭଳି ମଦ ଏବଂ ଲିଙ୍କ ଯେତେବେଳେ ମିଳିଲା ଯେ ବ୍ରହ୍ମପୁର ଓମନଗର ବଡ଼ବଜାର ଥାନା ଅନ୍ତର୍ଗତରେ ମଧ୍ୟ ଲିଙ୍କ ମିଳିଲା, ସେଠାରେ ମଦ ପ୍ରସ୍ତୁତ ହେଉଥିଲା ଏବଂ ସେଠାରୁ ମଧ୍ୟ 816 ମଦ ବୋତଲ ଏବଂ 5000 ଠିପି ତା ସହିତ ଲେବେଲ ମଧ୍ୟ ଜବତ କରିଛନ୍ତି। ତ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା, ଆମ ଗହଣରେ ଅଛନ୍ତି ଡେପୁଟି କମିଶନର ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଅଛନ୍ତି।
ସାମନ୍ତ ବାବୁ, ଗୀତାଙ୍କୁ ଡାକ।
ସାର୍, କ'ଣ କହିବେ, ଘଟଣାବଳୀ କେମିତି ଥିଲା, କେମିତି ମଦ ଜବତ କଲେ, କାରବାର କେତେ ଦିନ ହେଲା ଚାଲିଥିଲା?
ଆମର ବିଭାଗୀୟ କର୍ମଚାରୀ ସେ ଅନ୍ତର୍ଯାମୀ ସାହୁ ଏସ୍ଆଇ ଏ ଖବରଟି ଆମକୁ ପ୍ରସ୍ତୁତ ମୋତେ ଦେଇଥିଲେ ଏବଂ ତାଙ୍କ ତଥ୍ୟକୁ ଭିତ୍ତି କରି ମୁଁ କିଛି ବଛା ବଛା ଷ୍ଟାଫ୍ ଏବଂ ଅଫିସର ନେଇ ସ୍କ୍ୱାଡ୍ ଗଠନ କରିଥିଲି। ଯାହାର
ପ୍ରକୃତରେ ମଦ କୋଉଠୁ ଯାଉଥିଲା, ଅଟୋ କୋଉଠୁ ଯାଉଥିଲା, କୋଉଠି ଧରିଲେ,
କହୁଛି, ଏ ଅଟୋ ବଡ଼ବଜାର ଅଞ୍ଚଳରୁ ଗୋଟେ ଘରେ ପ୍ରସ୍ତୁତ ହୋଇଯାଉଥିଲା, ଅଟୋ ଯାଉଥିଲା, ତାକୁ ଅନ୍ତର୍ଯାମୀ ସାହୁ ଏସ୍ଆଇ ଫଲୋ କଲେ ଏବଂ ତାକୁ ବିଭାଗୀୟ କର୍ମଚାରୀଙ୍କ ସହିତ ଜବତ କଲେ ପକୋଡ଼ିବନ୍ଧ ଛକରେ। ଆମର ନେତୃତ୍ୱ ନେଇଥିଲେ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ କୁବେର ସେଠୀ।
କେତେ ମଦ ସାର୍ ସେଠି ଜବତ ହେଲା,
ଟୋଟାଲି ସେଠାରୁ ଧରା ହେଲା 384 ବୋତଲ ସଫ ଡିଫରେଣ୍ଟ ବ୍ରାଣ୍ଡସର ହୁସ୍କି ଜବତ କରାଗଲା ଏବଂ 2 ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି, ଯେଉଁମାନେ କି ଅଟୋ ଭିତରେ ଥିଲେ। ତାଙ୍କ ନାଁ ହେଉଛି ଆକାଶ ବେହେରା ଏବଂ ମୁନା ସାବତ ଅଫ ବଡ଼ବଜାର ଏରିଆର। ତାଙ୍କ ତଥ୍ୟକୁ ଭିତ୍ତି କରି ତାଙ୍କୁ ପଚରାଉଚରା କଲା ପରେ ଅନ୍ତର୍ଯାମୀ ସାହୁ ଏବଂ ଆମର ବିଭାଗୀୟ ଅଫିସରମାନେ ଆଇଆଇସି ସାମନ୍ତ ବାବୁ ସେମାନେ ଜାଣିବାକୁ ପାଇଲେ ଯେ ୟାର ପ୍ରସ୍ତୁତି ଚାଲୁଛି ବଡ଼ବଜାର ଏରିଆରେ। ସେମାନେ ଇମିଡ଼ିଏଟଲି ସେ ଅଟୋରେ ସେମାନଙ୍କୁ ନେଇକରି ଚାଲିଲେ ବଡ଼ବଜାରରେ ଫାଷ୍ଟ ଗେଟ୍ ଏରିଆକୁ, ଯେଉଁ ଘରେ ମଦ ପ୍ରସ୍ତୁତ ହେଉଥିଲା ଡୁପ୍ଲିକେଟ୍, ସେ ଘରେ ଚଢ଼ାଉ କଲେ। ସେ ଘରୁ ସେମାନେ 816 ବୋତଲ ଏ ଯେଉଁ ଡୁପ୍ଲିକେଟ୍ ହୁସ୍କି ବିଭିନ୍ନ ବ୍ରାଣ୍ଡସର ଜବତ କଲେ। ଟୋଟାଲ ସମୁଦାୟ 216 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଜବତ ହେଇଛି ଅଟୋରୁ ଏବଂ ସେ ଘରୁ, ଏବଂ 5000 ବଟଲ୍ସ ଅଫ୍ କର୍କ ଡୁପ୍ଲିକେଟ୍ ଯେଉଁଟାକି ବୋତଲରେ ଲାଗି ବିକ୍ରି ହେଉଥିଲା ତାକୁ ଜବତ କରାଯାଇଛି। ତା ସହିତ 5000 ପିସେସ୍ର ଆଡେସିଭ୍ ଲେବୁଲ ଜବତ କରିଛି। 40 ଲିଟର ହୋମିଓପାଥି ସ୍ପିରିଟ୍ ଜବତ ହେଇଛି, ଯେଉଁଟାକି ମଦ ତିଆରିରେ ସେମାନେ ଡୁପ୍ଲିକେଟ୍ କରି ବେପାର କରୁଥିଲେ। ଏସବୁ ଜବତ ମୂଲ୍ୟ, ଜବତ ଜିନିଷର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
କେତେ ଜଣ ଗିରଫ କରିଛନ୍ତି?
2 ଜଣଙ୍କୁ ଗିରଫ କରାଯାଇଛି। ଠିକ୍ ସେହିପରି ଗତକାଲି 1 କ୍ୱିଣ୍ଟାଲ ଗଞ୍ଜେଇ।
କଥା ହେଉଛି ଯେତେବେଳେ ସ୍ପିରିଟ୍ରେ ତିଆରି ହେଉଛି ତ ନିଶ୍ଚିତ ରୂପେ ଆମେ କହିପାରିବା ସ୍ପିରିଟ୍ କେଉଁଠୁ ଆସିଛି ଏବଂ କିଭଳି ପ୍ରସ୍ତୁତ କରୁଛନ୍ତି, ଏହାର ଲିଙ୍କ କିଛି ମିଳିଛି
ନା? ଲିଙ୍କ ମିଳିନାହିଁ, ଏଇଟା ଇନଭେଷ୍ଟିଗେସନ ଜାରି ରହିଛି। ହୋମିଓପାଥି ସ୍ପିରିଟ୍ ସେ କେଉଁଠୁ ଆଣିଛନ୍ତି ଏଇଟା ପରେ ଇନଭେଷ୍ଟିଗେସନ ଜଣାପଡ଼ିବ ଏବଂ ଜଣାପଡ଼ିଲା ପରେ ଆମେ ତାକୁ ଆରେଷ୍ଟ କରିବୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଯେ ଡେପୁଟି କମିଶନର ଅବକାରୀ ଗୋଇନ୍ଦା ବିଭାଗ ଯେଉଁଭଳି ଭାବେ ଖବର ପାଇଥିଲେ ଏବଂ ତାପରେ ଚଢ଼ାଉ କରିଥିଲେ।
କିନ୍ତୁ ପ୍ରଶ୍ନ ଉଠୁଛି ସୁରଜିତ, ଏ କାରବାର କେତେ ଦିନ ହେଲାଣି ଏଠି ଚାଲି ଆସୁଛି ଏବଂ ଏନେଇ କେହି କିଛି ଜାଣିପାରିଲେ ନାହିଁ କିପରି?
ସିଧାସଳଖ ଏ ଚିତ୍ର ନିଶ୍ଚିତ ରୂପେ ସେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସାର୍ଙ୍କୁ ପୁଣି ଥରେ ପଚାରିବା। ଯେହେତୁ ଆପଣ ଚଢ଼ାଉ କଲେ, ଧରିଲେ, ସବୁ ଠିକ୍ ଅଛି, କିନ୍ତୁ ଏ କାରବାର କେତେ ଦିନ ଚାଲୁଥିଲା ଏବଂ ଏଇଟା ମାସେ 2 ମାସ ଚାଲୁଥିଲା ନା ପୂର୍ବରୁ ମଧ୍ୟ ଏ କାରବାର ଚାଲିଥିଲା?
ମାସ 2 ମାସ ନୁହଁ, ପୂର୍ବରୁ ଅନେକ ଥର ଅବକାରୀ ଗୁଇନ୍ଦା ବିଭାଗ ବ୍ରହ୍ମପୁର ୟାକୁ ଏମିତି ଡୁପ୍ଲିକେଟ୍ ଫରେନ୍ ଲିକର, ଗାଞ୍ଜା, ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଗତ ମାସ ଭିତରେ 3 3ଟା ବ୍ରାଉନ୍ ସୁଗାର ବି ଜବତ ହେଇଛି। ଏଇ ଡୁପ୍ଲିକେଟ୍ ଫରେନ୍ ଲିକର ଆଗରୁ ହେଇଛି କିନ୍ତୁ ବନ୍ଦ ଥିଲା, ପୁଣି ସେମାନେ ସକ୍ରିୟ ଉଠିଛନ୍ତି। ଯାହାକୁ ଖବର ପାଇଥିଲେ ଆମର ଏଏସ୍ଆଇ ଅନ୍ତର୍ଯାମୀ ସାହୁ, ସେ ଇମିଡ଼ିଏଟଲି ଆଇଆଇସି ସାମନ୍ତ ବାବୁ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଖବର ଦେଇଥିଲେ।
ଦାଦା, ଏ ଲିଙ୍କଟା ସାର୍ କେବଳ ବ୍ରହ୍ମପୁର ଭିତରେ ସୀମିତ ଅଛି ନା ଏଇଟା ବାହାରକୁ ଆର ଚେର ଲମ୍ବିଛି?
ବ୍ରହ୍ମପୁରରେ ପ୍ରସ୍ତୁତ ହୋଇକରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁକୁ ସପ୍ଲାଇ ହେଉଥିଲା ଏବଂ ଛତ୍ରପୁର ବି ଯାଇଥାନ୍ତା ଅଟୋରେ, ତେଣୁ ତାକୁ ଅନ୍ତର୍ଯାମୀ ସାହୁ ଖବର ନେଇ ଧରିବାରେ ସକ୍ଷମ ହେଲେ।
ହଁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଯେ କେବଳ ଏଠି କେବଳ ବ୍ରହ୍ମପୁର ସହର ନୁହେଁ, ବ୍ରହ୍ମପୁର ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ ମଦ।
ବିଲକୁଲ ସୁରଜିତ, ଏଠି ପ୍ରସ୍ତୁତ ହେଉ କେଉଁ ବିଭିନ୍ନ ସ୍ଥାନକୁ ଏହା ସପ୍ଲାଏ କରାଯାଇଥିଲା, ପୂର୍ବରୁ ମଧ୍ୟ ଏହା ହୋଇ ଆସିଛି ଏବଂ ପୂର୍ବରୁ ଆମେ ଅନେକ ମଧ୍ୟ ଖବର ଦେଖି ଆସୁଛୁ ଯେ ଏଭଳି ନକଲି ମଦ ପିଇ ଜୀବନ ମଧ୍ୟ ଲୋକଙ୍କର ଚାଲିଯାଉଛି ଏବଂ ବର୍ତ୍ତମାନ ଧରା ପଡ଼ିଛନ୍ତି, ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।